ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫାର୍ମିଂ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିକାଲି ଯୁବଗୋଷ୍ଠୀଙ୍କର ଭାରି ପସନ୍ଦ ସିମଲା ଲଙ୍କା ବା କ୍ୟାପ୍ସିକମ୍। ତେବେ ଚାଷୀ ଭାଇମାନେ ଏହି ଚାଷ କରି ବଜାରରେ ସୁଲଭ ମୂଲ୍ୟରେ ବିକ୍ରି କରିପାରିବେ ଏବଂ ଖୁବ୍ ସାରା ଲାଭ ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ ଜାଣିବା ଏହି ଚାଷଟି କେମିତି କରିବେ ଏବଂ କେଉଁ ସମୟରେ କରିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସବଜି ଲଙ୍କା ବା ସିମଲା ଲଙ୍କା, ଯାହାକୁ ଆପଣମାନେ କ୍ୟାପ୍ସିକମ୍ ନାଁରେ ଜାଣନ୍ତି, ଏହା ଲଙ୍କା ପରି ଏତେଟା ରାଗ ନୁହେଁ। ଏଥିରୁ ତରକାରୀ, ସାଲାଡ଼, ଆଚାର ଆଦି ପ୍ରସ୍ତୁତ କରାଯାଏ। ସବଜି ଲଙ୍କାରେ ପୁଷ୍ଟିସାର ଓ ଚୂନ ରହିଥାଏ। ତେବେ କ୍ୟାପ୍ସିକମ୍ର ଅନେକ ଉନ୍ନତ କିସମ ବାହାରେ। ସେ ସବୁ ମଧ୍ୟରେ California Wonder, Yellow Wonder, Chinese Giant, World Beater ଆଦି କିସମରୁ ଭଲ ଅମଳ ମିଳିଥାଏ। ଶଙ୍କର ଜାତୀୟ କିସମମାନଙ୍କ ମଧ୍ୟରୁ ଭରତ, ଗ୍ରୀନ୍ ଗୋଲ୍ଡ, ବିକ୍ରାନ୍ତ, ସୋନାର, ଆଟଲାସ ଆଦି ଭଲ ଅମଳ ଦେଇଥାଏ। ଦୋରସା ମଟାଳ ମାଟିରେ ଏହି ଫସଲ ଭଲ ହୁଏ। ଖାରି ମାଟିରେ ସବଜି ଲଙ୍କା ବା କ୍ୟାପ୍ସିକମ୍ ଭଲ ଅମଳ ଦିଏ ନାହିଁ। ଆମ ରାଜ୍ୟରେ ଶୀତଦିନେ ଏହି ଫସଲକୁ ଚାଷ କରାଯାଏ। ଅକ୍ଟୋବର ନଭେମ୍ବର ମାସରେ କ୍ୟାପ୍ସିକମ୍ ଲଗାଇବା ଉଚିତ। ଅଧିକ ଖରା ହେଲେ ଏହାର ଫୁଲ ଝଡ଼ିପଡ଼େ। 1 ଏକର ଜମିରେ ଚାଷ ହେବା ପାଇଁ 300 ଗ୍ରାମ ବିହନ ଦରକାର ହୋଇଥାଏ। ଶଙ୍କର ଜାତୀୟ କିସମ ପାଇଁ ଏହାଠାରୁ କମ୍ ବିହନ ଆବଶ୍ୟକ ପଡ଼ିଥାଏ। ପ୍ରଥମେ ବିହନକୁ ନେଇ ତଳି ପଟିରେ ଚାରା ପକାଯାଏ। ଚାରାଗୁଡ଼ିକ ମାସକର ହୋଇଗଲେ ରୁଆଯାଏ। ଲଗାଇବା ପୂର୍ବରୁ ଜମିକୁ ଭଲ ଭାବେ ଚାଷ କରି ମାଟି ଗୁଣ୍ଡ କରିଦେବା ଦରକାର। ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର, ଗଛକୁ ଗଛ 30 ସେଣ୍ଟିମିଟର ଦୂରତାରେ ଚାରା ଲଗାଯାଏ। ଏକର ପ୍ରତି ପ୍ରାୟ 22,000 ଗଛ ରହିଥାଏ। ତେବେ ଏକର ପିଛା 10 ଗାଡ଼ି ବା 5 ଟନ୍ ସଢ଼ା ଗୋବର ଖତ ଦରକାର ହୋଇଥାଏ। ଚାରା ଲଗାଇଲା ବେଳେ ଏକର ପିଛା 24 କିଲୋଗ୍ରାମ ଯବକ୍ଷାର, 24 କିଲୋଗ୍ରାମ ଫସଫରସ୍ ଓ 24 କିଲୋଗ୍ରାମ ପଟାସ ସାର ଦେବାକୁ ହେବ। ଏହି ସାର ପାଇବା ପାଇଁ ଏକର ପ୍ରତି 150 କିଲୋଗ୍ରାମର ସିଙ୍ଗଲ ସୁପର ଫସ୍ଫେଟ୍ ଓ 40 କିଲୋଗ୍ରାମର ମ୍ୟୁରେଟ୍ ଅଫ୍ ପଟାସ ସହିତ 52 କିଲୋଗ୍ରାମର ୟୁରିଆ କିମ୍ବା 96 କିଲୋଗ୍ରାମ କ୍ୟାଲସିୟମ ଆମୋନିୟମ ନାଇଟ୍ରେଟ୍ କିମ୍ବା 120 କିଲୋଗ୍ରାମ ଆମୋନିୟମ ସଲଫେଟ୍ ମିଶାଇ ପ୍ରୟୋଗ କରିବାକୁ ହେବ। ଏହା ବଦଳରେ ଏକର ପ୍ରତି 160 କିଲୋଗ୍ରାମର ଶ୍ୟାମଳା ସାର ପ୍ରୟୋଗ କରିବାକୁ ପଡ଼ିବ। ଏହା ବଦଳରେ ଆପଣ ଏକର ପ୍ରତି 92 କେଜି ଏନ୍ପିକେ ଏବଂ 32 କେଜିର ୟୁରିଆ ଆବଶ୍ୟକ ପଡ଼ିଥାଏ। ଏହା ବଦଳରେ ଏକର ପ୍ରତି 40 କିଗ୍ରା ମ୍ୟୁରେଟ୍ ଅଫ୍ ପଟାସ ସହ 86 କିଗ୍ରାର ଗ୍ରୋମର ଏବଂ 120 କିଗ୍ରାର ସୁଫଳ ସାର ମିଶାଇ ପ୍ରୟୋଗ କରିବାକୁ ପଡ଼େ। ସେହିଭଳି ଏକର ପ୍ରତି ଆପଣ 52 କିଗ୍ରାର ଡିଏପି, 32 କିଗ୍ରାର ୟୁରିଆ ଏବଂ 40 କିଗ୍ରା ମ୍ୟୁରେଟ୍ ଅଫ୍ ପଟାସ ଦରକାର ମଧ୍ୟ ହୋଇପାରେ। ତେବେ ଚାରା ରୋଇବାର ଏକ ମାସ ପରେ ଏକର ପିଛା 24 କେଜିର ଯବକ୍ଷାର ଓ 24 କେଜିର ପଟାସ ସାର ଦେବାକୁ ପଡ଼ିଥାଏ। ଏଥିପାଇଁ ଆପଣ ଏକର ପିଛା 40 କିଲୋଗ୍ରାମର ମ୍ୟୁରେଟ୍ ଅଫ୍ ପଟାସ ସହିତ 52 କିଲୋଗ୍ରାମ ୟୁରିଆ କିମ୍ବା 96 କିଲୋଗ୍ରାମ କ୍ୟାଲସିୟମ ଆମୋନିୟମ ନାଇଟ୍ରେଟ୍ କିମ୍ବା 100 କିଲୋଗ୍ରାମର ଆମୋନିୟମ ସଲଫେଟ୍ସ ସାରକୁ ବ୍ୟବହାର କରିବାକୁ ପଡ଼ିବ। ଚାରା ଲଗାଇଲା ପରେ ମଝିରେ ମଝିରେ ମାଟିକୁ ଖୁସାଇ ଦେଲେ ଘାସ ଦମନ ହୋଇଥାଏ। ମାଟି ହାଲୁକା ହେବା ଯୋଗୁଁ ଚେର ବଢ଼ିବା ସହଜ ହୁଏ। ଦ୍ୱିତୀୟ ଥର ସାର ଦେବା ପରେ ଗଛ ମୂଳକୁ ହୁଡ଼ା ଟେକିଦେବା ଆବଶ୍ୟକ। ଚାରା ରୋଇବା ପରେ ହାଲୁକା ଭାବେ ପାଣି ଦେଲେ ଗଛ ଶୀଘ୍ର ବଞ୍ଚିଯାଏ। ଜମିର ଆବଶ୍ୟକତାକୁ ଚାହିଁ ପାଣି ମଡ଼ାଇବା ଉଚିତ। ଦେଖିବା କଥା ଯେମିତି ମାଟି ସମ୍ପୂର୍ଣ୍ଣ ଶୁଖି ନଯାଏ। ଠିଆ ପାଣି ଜମି ରହିଲେ ଗଛ ଭଲ ବଢ଼େ ନାହିଁ, ତେଣୁ ଅତ୍ୟଧିକ ପାଣି ମଡ଼ାଇବା ମଧ୍ୟ ଠିକ୍ ନୁହେଁ। ତେବେ ସବଜି ଲଙ୍କା ବା କ୍ୟାପ୍ସିକମ୍ରେ ଫଳ ସଢ଼ା ରୋଗ ହେଲେ ଫଳ ଉପରେ କଳା ଦାଗ ହୋଇ ଫଳଟି ସଢ଼ିଯାଏ। ଏହା ନ ହେବା ପାଇଁ ବୁଣିବା ପୂର୍ବରୁ ବିହନକୁ ବାବିଷ୍ଟିନ୍ ଔଷଧ ସହ ଗୋଳାଇ ବିଶୋଧନ କରିବା ଉଚିତ। ଫସଲ କିଆରୀରେ ରୋଗ ଦେଖାଗଲେ ଶତକଡ଼ା 0.1 ଭାଗ ବେନଲେଟ୍ ବା ଶତକଡ଼ା 0.2 ଭାଗ ଜିରାମ ଔଷଧ ସ୍ପ୍ରେ ମଧ୍ୟ କରାଯାଇପାରିବ। ଜଉ ପୋକ ଏବଂ ଥ୍ରିପ୍ସ ଲାଗିବା ଯୋଗୁଁ କ୍ୟାପ୍ସିକମ୍ ଅମଳ କମିଯାଏ। ଏହି ପୋକମାନଙ୍କୁ ଦମନ କରିବା ପାଇଁ ଏକର ପିଛା 400 ମିଲିମିଟର ମେଟାଷ୍ଟିକ୍ସର ବା ରୋଗର ଔଷଧକୁ 200 ଲିଟର ପାଣି ସହ ଗୋଳାଇ ସ୍ପ୍ରେ କରିବା ଆବଶ୍ୟକ। ଫଳ ହେବା ଅବସ୍ଥାରେ ପୋକ ଲାଗିଲେ ଏକର ପିଛା 400 ମିଲିମିଟର ମାଲାଥିଅନ୍ ଔଷଧ ସ୍ପ୍ରେ କରାଯାଇପାରେ। ସେହିଭଳି କ୍ୟାପ୍ସିକମ୍ ଅମଳ ହେବାକୁ 120ରୁ 130 ଦିନ ଲାଗିଥାଏ। ଭଲ ଭାବେ ଚାଷ କଲେ 1 ଏକର ଜମିରୁ ପ୍ରାୟ 80ରୁ 90 କୁଇଣ୍ଟାଲ ଅମଳ ମିଳିଥାଏ। ତେବେ ଇଏ ଥିଲା କ୍ୟାପ୍ସିକମ୍ ବା ସିମଲା ଲଙ୍କାର ଚାଷର ପଦ୍ଧତି ଏବଂ ସଠିକ୍ ସମୟ। ତେବେ ଆଶା ଲାଗୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ କୃଷିଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।